କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ଦେୱାନୀ ଜଜ୍ ତଥା ଜେଏମ୍ସି ଅଫିସ ନୂତନ କୋଠାର ଶୁଭ ଉଦ୍ଘାଟନ କଲେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି। ଶେଷ ଧାଡ଼ିର ନ୍ୟାୟ ଆଶାୟୀ ମଣିଷ ପାଖରେ ଆଇନ ସେବା ପହଞ୍ଚିବା ଉଚିତ ବୋଲି ମୁଖ୍ୟ ବିଚାରପତି ମନ୍ତବ୍ୟ ରଖିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗାଠାରେ ନବନିର୍ମିତ ଦେୱାନୀ ଜଜ୍ ତଥା ଜେଏମ୍ଏଫ୍ସିର ନୂତନ କୋଠା ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟର ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରଙ୍କର କରକମଳରେ ଉଦ୍ଘାଟନ ହୋଇଅଛି। ଅତିଥିମାନଙ୍କୁ ଏକ ଏକ ଭବ୍ୟ ସ୍ୱାଗତ କରି ପାଛୋଟି ନେବା ପରେ ମୁଖ୍ୟ ଅତିଥି କୋର୍ଟର କୋଠା ଅଞ୍ଚଳବାସୀଙ୍କର ଉଦ୍ଦେଶ୍ୟରେ ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ କୋର୍ଟ ପରିଦର୍ଶନ କରିବା ପରେ ଓକିଲ ସଂଘ ସଭାପତିଙ୍କ ପ୍ରକାଶ କୁମାର ଦାସଙ୍କର ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କୋର୍ଟର ବିଚାରପତି ଦୀପ୍ତି ରଞ୍ଜନ କାନୁନଗୋ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଡକ୍ଟର ଜଷ୍ଟିସ୍ ବି ଆର୍ ଷଡ଼ଙ୍ଗୀ, ବିଚାରପତି ଓଡ଼ିଶା ହାଇକୋର୍ଟର ତଥା ବିଲ୍ଡିଂ କମିଟି ଅଧ୍ୟକ୍ଷ ଯୋଗ ଦେଇଥିଲେ। ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରଙ୍କ ସମାଜର ଶେଷ ସ୍ତରରେ ଥିବା ମଣିଷମାନଙ୍କ ପାଇଁ ନ୍ୟାୟ ବ୍ୟବସ୍ଥା ଯୋଗାଇ ଦେବାରେ ଓକିଲମାନଙ୍କର ଭୂମିକା ଅନନ୍ୟ ବୋଲି ନିଜ ମନ୍ତବ୍ୟରେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ହାଇକୋର୍ଟର ରେଜିଷ୍ଟ୍ରେସନ ଜେନେରାଲ ପ୍ରଦୀପ କୁମାର ପାତ୍ର, ରେଜିଷ୍ଟ୍ରାର ଭିଜିଲାନ୍ସ ଅଖିଲ କୁମାର ପଶ୍ଚିମ କବାଟ, କଳାହାଣ୍ଡି ଜିଲ୍ଲା ପାକ୍ ପି ଅନ୍ତୋଷ ରେଡ୍ଡି, କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧିକାରୀ ଅଭିଳାଷ ଜି ନର୍ଲା, ବିଧାୟକ ଭୂମିବନ୍ଦର ସିଂ, କେସିଙ୍ଗା ପ୍ରଥମ ଶ୍ରେଣୀର ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ଧନଞ୍ଜୟ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଓକିଲ ସଂଘ ସମ୍ପାଦକ ଆଲୋକ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କେସିଙ୍ଗା ଓକିଲ ସଂଘର ସମସ୍ତ ସଦସ୍ୟ ଏକ କୋର୍ଟ କର୍ମଚାରୀ ସହଯୋଗ କରିଥିଲେ। ଏହି କୋର୍ଟ କୋଠା ଉଦ୍ଘାଟନ ପରେ ଅଞ୍ଚଳବାସୀଙ୍କ ମନରେ ଆନନ୍ଦର ଉତ୍ସାହ ଦେଖିବାକୁ ମିଳିଥିଲା। କେସିଙ୍ଗାରୁ ସୂର୍ଯ୍ୟନନ୍ଦଙ୍କ report, ନିୟୁଜ ପର୍ଦାଫାଶ Odisha.
As my colleagues shared, improving the judiciary in Odisha, making it among the best in the country. I cannot afford to take credit for this, so the credit must truly go to every judge of the High Court of Orissa, all the registry officials of the High Court of Orissa, and all the district judicial officers, including the district judge here in Kalahandi and his entire team of judicial officers. In the last 2 years, all of them worked untiringly to promote the vision, the constitutional vision of delivering justice, making access to justice easier. All these measures that you see are only with the common man in Odisha in mind. The common person in Odisha must find the experience of coming to a court not a traumatic one. As it is, people come to the court with a lot of worries, with a lot of anxieties. That is the nature of adversarial litigation, and people entering the system want an exit from the system as soon as possible. I was looking at the statistics. This young judicial officer has a caseload of almost 4,500 cases. The population of Kesinga, your bar president tells me, is around 30,000. So for a population of 30,000 to have 4,500 cases means that 1 in 7 persons is involved in some case in the court. That is not a very happy statistic. From the point of view of a litigant, if he is always anxious that he